ଖଲିକୋଟ ନିର୍ମଳଝର ନିକଟ କୁଟୁମ୍ବ କଲ୍ୟାଣ ମଣ୍ଡପଠାରେ ଆଜି ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ନିର୍ମାଣ ଶ୍ରମିକ ସହାୟତା ବଣ୍ଟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀମତୀ ବର୍ଷାରାଣୀ ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ ଶିବିରରେ ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ଅରୁଣ କୁମାର ଖୁଣ୍ଟିଆ, ବ୍ଲକ ଉପାଧ୍ୟକ୍ଷ ପ୍ରତିନିଧି କାଳୁରାମ ମହାରଣା, ଭୁବନେଶ୍ୱର ଜିଲ୍ଲା ସାଧାରଣ ସମ୍ପାଦକ ଅନିଲ କୁମାର ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ରହ୍ମପୁର ଯୁଗ୍ମ ଶ୍ରମ ଆୟୁକ୍ତ ସୁମିତ୍ରା ମାଝୀ, ପ୍ରଭାଗୀୟ ଶ୍ରମ ଆୟୁକ୍ତ ବାବୁଚରଣ ପାତ୍ର, ସହକାରୀ ଶ୍ରମ ଅଧିକାରୀ ରଶ୍ମିରେଖା ପଣ୍ଡା ଏବଂ ଜିଲ୍ଲା ଶ୍ରମ କାର୍ଯ୍ୟାଳୟର ଅନ୍ୟାନ୍ୟ କର୍ମଚାରୀ ଏହି ଶିବିରରେ ଉପସ୍ଥିତ ଥିଲେ।
ଶ୍ରମିକ କାର୍ଡ ଯେଉଁମାନଙ୍କର ଅଛି, ବିଭିନ୍ନ ପ୍ରକାର ବେନିଫିଟ୍ ଦିଆଯାଉଥିଲା। ଶ୍ରମିକ କାର୍ଡ ବି ଇସ୍ୟୁ ହେଲା ବହୁତ ଗୁଡ଼ାଏ ଏବଂ ସେମାନଙ୍କର ବିଭିନ୍ନ ଫେସିଲିଟି ତଥା ଆପଣଙ୍କର ମୃତ୍ୟୁକାଳୀନ ସହାୟତା, ବିବାହ ସହାୟତା, ଶିକ୍ଷା ସହାୟତା, ପ୍ରସୂତିକାଳୀନ ସହାୟତା, ସମସ୍ତ ସହାୟତା କିଛି ଲୋକଙ୍କୁ ଆଜି ପ୍ରଦାନ କରାଗଲା। ଯେହେତୁ ଆମ ସରକାର ଚାହାନ୍ତି, ଆମର ମୋହନ ମାଝୀ ସରକାର ଚାହାନ୍ତି ଯେ ଆମ ଲୋକଙ୍କର ସବୁ ପ୍ରକାରର ସୁବିଧା ହେଉ। ଆଉ ଇଏ ଗୋଟେ ଅର୍ଗାନାଇଜେସନ୍ ଆପଣଙ୍କର ଯେଉଁ ନିର୍ମାଣ ଶ୍ରମିକ, ଏଇ ନିର୍ମାଣ ଶ୍ରମିକ ସ୍କିମ୍ ଦ୍ୱାରା ବହୁତ ଲୋକ ଉପକୃତ ହେଉଛନ୍ତି ଏବଂ ଭବିଷ୍ୟତରେ ବି ଆହୁରି ଅନେକ।
ମୁଁ ଅଧିକାରୀ ଛତ୍ରପୁର ବର୍ଷାରାଣୀ ଜେନା। 2,66,36,800 ଟଙ୍କା 538 ଜଣ ହିତାଧିକାରୀଙ୍କୁ ବଣ୍ଟାଗଲା, ଏଜୁକେସନ ପାଇଁକି, ମ୍ୟାରେଜ ପାଇଁକି, ମ୍ୟାଟର୍ନିଟି, ଡେଥ୍, ଫ୍ୟୁନାରାଲ ପାଇଁକି। ଆବେଦନ କରିବାକୁ ପଡୁଛି। ଅନଲାଇନରେ ସେମାନେ ଆବେଦନ କରିବେ। ଗୋଟେ କାର୍ଡ ହେବାର ଗୋଟେ ବର୍ଷ ପରେ ସେମାନେ ଇଲିଜିବଲ, ତାପରେ ସେମାନଙ୍କର ଆବେଦନ।
ଏହି କାର୍ଯ୍ୟକ୍ରମରେ 141 ଜଣ ହିତାଧିକାରୀଙ୍କୁ ଶିକ୍ଷା ସହାୟତା ରାଶି 11,26,800 ଟଙ୍କା ପ୍ରଦାନ କରାଯାଇଥିବା ବେଳେ 283 ଜଣ ହିତାଧିକାରୀଙ୍କୁ ବିବାହ ସହାୟତା ରାଶି 1,38,75,000 ଟଙ୍କା, 28 ଜଣ ହିତାଧିକାରୀଙ୍କୁ ପ୍ରସୂତିକାଳୀନ ସହାୟତା ରାଶି 2,80,000 ଟଙ୍କା, 55 ଜଣ ହିତାଧିକାରୀଙ୍କ ମନୋନୀତ ବ୍ୟକ୍ତିଙ୍କୁ ମୃତ୍ୟୁକାଳୀନ ସହାୟତା ରାଶି 1 କୋଟି 12 ଲକ୍ଷ ଟଙ୍କା, 31 ଜଣ ହିତାଧିକାରୀଙ୍କୁ ଅନ୍ତ୍ୟେଷ୍ଟିକ୍ରିୟା ଜଡ଼ିତ ସହାୟତା ରାଶି 1,55,000 ଟଙ୍କା ଦିଆଯାଇଥିଲା। ଏହିପରି 538 ଜଣ ହିତାଧିକାରୀଙ୍କୁ ମୋଟ 2,66,36,800 ଟଙ୍କା ଏହି ଶିବିରରେ ସହାୟତା ରାଶି ବଣ୍ଟନ କରାଯାଇଥିଲା। 90 ଜଣ ହିତାଧିକାରୀଙ୍କୁ ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡରେ ନୂତନ ପଞ୍ଜୀକରଣ ପରିଚୟପତ୍ର ବଣ୍ଟନ କରାଯାଇଥିବା ବେଳେ 220 ଜଣ ନୂତନ ହିତାଧିକାରୀଙ୍କୁ ନିର୍ମାଣ ଶ୍ରମିକ ପରିଚୟପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ସହକାରୀ ଶ୍ରମ ଅଧିକାରୀ ରଶ୍ମିରେଖା ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।